କେଉଁ କବିଙ୍କୁ କବିବର କୁହାଯାଏ? ଅପସନ୍ ହେଉଛି ମାୟାଧର ମାନସିଂହ, ରାଧାନାଥ ରାୟ, ଗୋଦାବରୀଶ ମିଶ୍ର, ପଦ୍ମଚରଣ ପଟ୍ଟନାୟକ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାର୍, ରାଧାନାଥ ରାୟ ଲକ୍ କରିଦିଅନ୍ତୁ।
ଲକ୍ କରିଦେବି, କୁଆଡ଼େ ଯିବନି, ସେଇଟା ସେଇ ଅପସନ୍ ରହିବ। ଯଦି କହିଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ସ୍କ୍ରିନ୍ରେ ବି ଆପଣ ଚାହିଁଲେ ପଢ଼ିପାରିବେ। ଲକ୍ କରିଦେବି ସିଧାସଳଖ?
ଆଜ୍ଞା ସାର୍, ଲକ୍ କରିଦିଅନ୍ତୁ।
ତାଲା ପକେଇଦେବି?
ଆଜ୍ଞା।
ଚାବି ହଜିଯିବ।
ସାର୍, ହଜେଇ ଦିଅନ୍ତୁ।
ବହୁତ ଆତ୍ମବିଶ୍ୱାସରେ ବୋଧହୁଏ ଉତ୍ତରଟି ଦେଇଛନ୍ତି। ବହୁତ ବଜାର ବି ଆଗୁଆ ଦବାଇଲେ, ଉତ୍ତର ବି ଆପଣ ଜଲ୍ଦି ଦେଲେ, ତାଲା ପଡ଼ିଗଲା। ବହୁତ ଆତ୍ମବିଶ୍ୱାସ ଜଣାପଡ଼ୁଛି। ଆପଣ କହିଲେ ରାଧାନାଥ ରାୟ। ଯଦି ଠିକ୍, ସୁନ୍ଦର ପ୍ରଥମ ପାହାଚ ଆପଣ ଚଢ଼ିବେ, କିନ୍ତୁ ଯଦି ଭୁଲ, ଇଏ ପ୍ରଥମ ଭୁଲ ହେଇଯିବ। ଆକାଂକ୍ଷା ଯିଏ ଅପେକ୍ଷାରେ ରହିଛନ୍ତି, କ'ଣ ଲାଗୁଛି ଆକାଂକ୍ଷା?
ସାର୍, ଠିକ୍ ଅଛି।
ଠିକ୍ ଅଛି। ମାନସ, କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ବି ଠିକ୍ ଲାଗୁଛି। ଉଭୟଙ୍କୁ ଠିକ୍ ଲାଗୁଛି। ତ ଯେହେତୁ ଆପଣ ଦୁଇ ଜଣଙ୍କୁ ଠିକ୍ ଲାଗିଲା, କିନ୍ତୁ ସୂଚନା ଅନୁଯାୟୀ ଠିକ୍ ଲାଗିଲା ମୋତେ, କାହିଁକିନା ସୂଚନା କହୁଛି ଠିକ୍ ଉତ୍ତର।